ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସାଙ୍ଗ ପଢିବା। ଆମର ମୁଦ୍ରା ପର୍ଯ୍ୟାୟ ସରିଯାଇଥିଲା, ଆଜି ସମୟ ପଢିବା। ଆମେ ଜାଣିଛେ ଏକ ସପ୍ତାହ ସମାନ କେତେ ଦିନ? ଏକ ସପ୍ତାହ ସମାନ 7 ଦିନ। ଏକ ଦିନ ସମାନ କେତେ ଘଣ୍ଟା? ଏକ ଦିନ 24 ଘଣ୍ଟା। ତାପରେ ଦେଲା ଏକ ଘଣ୍ଟା ସମାନ 60 ମିନିଟ, ଏକ ମିନିଟ ସମାନ 60 ସେକେଣ୍ଡ। ଏକ ଘଣ୍ଟାକୁ ଯଦି 60 ସେକେଣ୍ଡରେ ପରିଣତ କରିବା, କଣ କରିବା? 60 ଗୁଣନ 60 ସମାନ 36 ସେକେଣ୍ଡ। ଏକ ବର୍ଷ, ଆମର ବର୍ଷକ କେତେ ମାସ? 12 ମାସ। ଆଉ ଋତୁ ହେଲା 6ଟା, ଦି ଦିଟା ମାସକୁ ନେଇକି ଗୋଟେ ଗୋଟିଏ ଋତୁ। ତାପରେ ଆସିଲା ଏକ ମାସ ସମାନ କେତେ ଦିନ? ଆମର ଏକ ମାସ ସମାନ 30 ଦିନ। 30 ଦିନଟା ପିଲେ ଆମର ଦିଟା ପକ୍ଷ। ଦିଟା ପକ୍ଷ କଣ କୁହାଯାଏ? 15 ଦିନକୁ 15 ଦିନ, 15 ଦିନ, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ହେଲା ଶୁକ୍ଳ ପକ୍ଷ। ଆମର ପୂର୍ଣ୍ଣମୀଠୁ ଅମାବାସ୍ୟା ପର୍ଯ୍ୟନ୍ତକୁ କୁହାଯାଏ କୃଷ୍ଣ ପକ୍ଷ। ତାପରେ ଅମାବାସ୍ୟାଠୁ ପୂର୍ଣ୍ଣମୀ କି କୁହାଯାଏ ଯୋଉ 15 ଦିନ, ତାକୁ କୁହାଯାଏ ଶୁକ୍ଳ ପକ୍ଷ। ଏକ ପକ୍ଷ ସମାନ କେତେ ଦିନ? 15 ଦିନ। ଏକ ବର୍ଷ ସମାନ କେତେ ଦିନ? କେତେ ଦିନ ହବ? 365 ଦିନ। 10 ବର୍ଷକୁ କଣ କହନ୍ତି? ଏକ ଦଶନ୍ଧି। ତାପରେ 100 ବର୍ଷରେ ଏକ ଶତାବ୍ଦୀ। ତାପରେ ପିଲେ ଲେଖିବା। ଦେଖ, ଏକ ସପ୍ତାହ ସମାନ କେତେ ଦିନ? 7 ଦିନ। ମନେକର ପଚାରିଲା 5 ସପ୍ତାହ, ତାହେଲେ କଣ କରିବା? 5କୁ 7ରେ ଗୁଣିଦେବା, 5 ସପ୍ତାହ 35 ଦିନ ହବ। ତାପରେ ଦେଲା ଏକ ଦିନ ସମାନେ କେତେ ଘଣ୍ଟା? 24 ଘଣ୍ଟା। ଏକ ଘଣ୍ଟା ସମାନେ କେତେ ମିନିଟ? ଏକ ଘଣ୍ଟା ସମାନେ 60 ମିନିଟ। 1 ମିନିଟ ସମାନ କେତେ ସେକେଣ୍ଡ? 1 ମିନିଟ ସମାନେ 60 ସେକେଣ୍ଡ। ତାପରେ ଦେଲା 1 ଘଣ୍ଟା ସମାନେ କେତେ ସେକେଣ୍ଡ? 1 ଘଣ୍ଟା ସେକେଣ୍ଡ ପଚାରିଛି ସେ, ତାହେଲେ 1 ଘଣ୍ଟା ମାନେ କେତେ ମିନିଟ ହେଲା? 60 ମିନିଟ। କେତେ ସେକେଣ୍ଡ? 60 ସେକେଣ୍ଡ ସମାନେ 3600 ସେକେଣ୍ଡ। ତାପରେ ଏକ ବର୍ଷ, ଏକ ବର୍ଷ ସମାନେ କେତେ ମାସ? 12 ମାସ। ଏକ ବର୍ଷ କେତେ ଋତୁ? ଏକ ବର୍ଷ ସମାନେ 6 ଋତୁ। ଲିଭେଇ ଦଉଛି। ଆମର ବର୍ଷ ହେଇଗଲା 12 ମାସ, ଦିଟା ଲେଖେ ମାସକୁ ନେଇକି ଗୋଟିଏ ଋତୁ। ଏକ ମାସ ସମାନେ 30 ଦିନ। 30 ଦିନଟା ଏକ ମାସ ସମାନେ ଦୁଇ ପକ୍ଷ। ଗୋଟେ ହେଲା ପୂର୍ଣ୍ଣିମା ଠାରୁ ଅମାବାସ୍ୟା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ହେଲା, ପୂର୍ଣ୍ଣିମା ଠାରୁ ଅମାବାସ୍ୟା କେତେ କଣ ହେଲା? ପୂର୍ଣ୍ଣିମା ଠାରୁ ଅମାବାସ୍ୟା ହେଲା କୃଷ୍ଣ ପକ୍ଷ। ପୂର୍ଣ୍ଣିମା ଠାରୁ ଅମାବାସ୍ୟା କୃଷ୍ଣ ପକ୍ଷ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପକ୍ଷ। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ହେଲା କୃଷ୍ଣ ପକ୍ଷ, ସିଏ 15 ଦିନ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ହେଲା ଶୁକ୍ଳ ପକ୍ଷ, ସିଏ 15 ଦିନ। ତାହେଲେ ଏକ ମାସ ଦୁଇ ପକ୍ଷ ହେଇଗଲା। ଏକ ପକ୍ଷ ସମାନେ 15 ଦିନ। ତାପରେ ଏକ ବର୍ଷ ସମାନେ କେତେ ଦିନ? 365 ଦିନ। ଏକ ବର୍ଷ ସମାନେ 365 ଦିନ। ତାପରେ ଲେଖିବା ତ ଲିଭେଇଲି। 10 ବର୍ଷ ସମାନେ ଏକ ଦଶନ୍ଧି। ଏକ ଦଶନ୍ଧି ମନେ ରଖିବ ପିଲେ ଏଇଟା। 100 ବର୍ଷ ସମାନେ ଏକ ଶତାବ୍ଦୀ। ଏକ ଶତାବ୍ଦୀ। ଜାଣିପାରିଲ? ଏତକ ସବୁ ଘୋଷିକି ମନେ ରଖିବ। ତାପରେ ଆମେ ପିଲେ ଘଣ୍ଟାକୁ କେମିତି ମିନିଟରେ ପ୍ରକାଶ କରିବା ସେ ବିଷୟରେ କରିବା। ଲିଭେଇଦେଲି। ଘଣ୍ଟାକୁ ମିନିଟରେ ପ୍ରକାଶ କରିବା। ଏକ ଘଣ୍ଟା ଆମେ ଜାଣିଛେ, ଏକ ଘଣ୍ଟା ସମାନେ 60 ମିନିଟ। ସେ ପ୍ରଶ୍ନ ଦେଲା 7 ଘଣ୍ଟା 30 ମିନିଟ। 7 ଘଣ୍ଟା 30 ମିନିଟ। ତାହେଲେ କଣ କରିବେ ପିଲେ? 1 ଘଣ୍ଟା 60 ମିନିଟ, 7 ଘଣ୍ଟା 60 ଗୁଣନ 7, ତାପରେ ମିନିଟ ହେଲେ 30, 30 କି ମିଶେଇ ଦବା, କେତେ ହେଲା? ଶୂନ ଥିବା ଗୁଣନ ଗୁଡ଼ିଏ କଣ ହବ? ଶୂନ କରିଦେବ। 6 6 ସତା 42 ମିଶାଣ 30 ସମାନ କେତେ ହେଲା? 450 ମିନିଟ। ଜାଣିପାରିଲ? ତାପରେ ମନେକର ଦେଖ, 5 ଘଣ୍ଟା 45 ମିନିଟ। ତାହେଲେ ସେଇ ଏକ ଘଣ୍ଟା ଆମର ହେଲା 60 ମିନିଟ। 5 ଘଣ୍ଟା 60 ଗୁଣନ 5 ମିଶାଣ 45 ସମାନେ କହିଲି ସେ ଶୂନ ଥିବା ଗୁଣନ ଆମର କଣ ହବ? ଶୂନ କରିଦବ, ଗୋଟିଏ ଶୂନ ଅଛି, ଶୂନ ଲେଖିଦବ। 6କୁ 5ରେ ଗୁଣିଦେବା, 6 ପଞ୍ଚା 30 ମିଶାଣ 45 ସମାନ କେତେ ହେଲା? 345 ମିନିଟ। ଜାଣିପାରିଲ? ଲିଭେଇଲି। ତାପରେ ଘଣ୍ଟାକୁ ସେକେଣ୍ଡରେ କେମିତି, ତାପରେ ଦେଖିବା ପିଲେ, ମନେକର ଦେଇଛି ଏଟା ଘଣ୍ଟାକୁ ମିନିଟରେ ପ୍ରକାଶ କରିବା, ତାପରେ ଦେଇଥିବ ମିନିଟକୁ ସେକେଣ୍ଡରେ ପ୍ରକାଶ କରିବା। ସେମିତି 1 ମିନିଟ ସମାନ 60 ସେକେଣ୍ଡ, ସେମିତି କରିବ। ଆଉ ଯଦି ଦେଇଛି ଏ ଘଣ୍ଟାକୁ ସେକେଣ୍ଡରେ ପ୍ରକାଶ କରିବା, ଦେଖ ଲିଭଉଛି। ଘଣ୍ଟାକୁ ସେକେଣ୍ଡରେ ପ୍ରକାଶ କରିବା। 1 ଘଣ୍ଟା ସମାନ କେତେ ସେକେଣ୍ଡ? 3600 ସେକେଣ୍ଡ।
ବାହାର କଲେ 1 ଘଣ୍ଟା ସମାନେ 60 ମିନିଟ। ତାପରେ ଦେଇଛି ଘଣ୍ଟାକୁ ସେକେଣ୍ଡରେ ପ୍ରକାଶ କରିବା। 1 ମିନିଟ ସମାନ କେତେ? 60 ସେକେଣ୍ଡ। ତାପରେ ଦେଇଛି ଘଣ୍ଟାକୁ ସେକେଣ୍ଡରେ ପ୍ରକାଶ କରିବା। 1 ଘଣ୍ଟା ସମାନେ 60 ଗୁଣନ 60, ଦିଟା ଶୂନ ଅଛି, ଦିଟା ଶୂନ ଆଖି ବୁଜି ଲେଖିଦବ। ତାପରେ 6କୁ 6ରେ ଗୁଣିଦବ, 636। କଣ ହବ? 3600 ସେକେଣ୍ଡ। ଜାଣିପାରିଲ ସମସ୍ତେ? ଲିଭଉଛି। ତାହେଲେ 1 ଘଣ୍ଟା ସମାନ କେତେ ସେକେଣ୍ଡ ହେଇଗଲା? 3600 ସେକେଣ୍ଡ। ଲିଭେଇଲି। ତାପରେ ଦେଖିବା ମିନିଟକୁ ସେକେଣ୍ଡରେ ପ୍ରକାଶ କରିବା। ମିନିଟକୁ ସେକେଣ୍ଡରେ ପ୍ରକାଶ କରିବା। ତାହେଲେ 1 ମିନିଟ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ମନେକର ସେ ପ୍ରଶ୍ନ ଦେଇଛି 15 ମିନିଟ, ତାହେଲେ କଣ କରିବା? 15 ମିନିଟ ସମାନ କଣ କରିବା? 60 ଗୁଣନ 15, ଶୂନକୁ ଶୂନ ରହିଗଲା, 1590, 900 ସେକେଣ୍ଡ। ଜାଣିପାରିଲ? ଆଉ ଗୋଟେ କରୁଛି ଦେଖ। ତାହେଲେ ଆମେ ଜାଣିଲେ 1 ମିନିଟ 60 ସେକେଣ୍ଡ। କଣ ପଡିଛି, ମନେକର ଦେଇଛି 35 ମିନିଟ, ତାହେଲେ ସେକେଣ୍ଡ କରିବା। ସେକେଣ୍ଡ ହେଲା କେତେ? 60କୁ 60 ରହିଗଲା, ଗୁଣନ 35। ଦେଖ, 35 କି 60ରେ ଗୁଣିବା, ଶୂନ ଥିବା ଗୁଣନ। ତମେ ଶୂନ ମନକୁ ଲେଖିକି ତାପରେ 6ରେ ଖାଲି ଗୁଣିକି ତା ପଛରେ ଶୂନ ଦେଲେ ବି ଚଳିବ। ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିବା ଶୂନ ହବ। ଶୂନ ପଞ୍ଚା ଶୂନ, ଶୂନ ତିରିକି ଶୂନ, ଛଅ ପଞ୍ଚା 30, ଶୂନ ରଖିନେଲା 3, ଛଅ ତିରିକି 18, ତିନି 21, ଶୂନ ଶୂନ 21। ତାହେଲେ କେତେ ହେଲା? 2100 ସେକେଣ୍ଡ। ଲିଭେଇଲି। ତାପରେ ମନେକର ଦେଇଛି 20 ମିନିଟ। 20 ମିନିଟ ସେଇଆ 60 ଗୁଣନ 20। ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି, ତମେ କଣ କରିବ? ଦିଟା ଶୂନ ଦେଇଦବ। ଆଉ ବଳିଲା କଣ? 2 6, 2 ଶୂନ 12, 1200 ସେକେଣ୍ଡ। ଜାଣିପାରିଲ? ତାହେଲେ ଲିଭଉଛି। ହେଲେ ଆମର ଏକ ବର୍ଷ ସମାନ କେତେ ଦିନ? 365 ଦିନ। ତାପରେ ଦେଇଛି ଆମର ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡେ। ସେହି ବର୍ଷ କଣ ହୁଏ? ବର୍ଷକ 366 ଦିନ ହୁଏ। ତାହେଲେ ଅଧିବର୍ଷର ଦିନ ସଂଖ୍ୟା, ଅଧିବର୍ଷର ଦିନ ସଂଖ୍ୟା ସମାନ କେତେ? 366। ସେଇ ବର୍ଷ କଣ ହୁଏ? ଅଧିବର୍ଷ ଯୋଉ ବର୍ଷ ପଡେ ସେଇ ବର୍ଷ ଫେବୃଆରୀ ମାସଟା ଆମର 29 ଦିନିଆ ହେଇଯାଏ। ଆଉ ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡେ। ତେବେ ପିଲେ, 24 ଘଣ୍ଟା ସମାନ କେତେ ଦିନ? ଏକ ଦିନ। ଦିନ ରାତି ମିଶି କଣ? 24 ଘଣ୍ଟା।
ଆମେ ମିଶ୍ରଣ କରିବା, ମିନିଟକୁ ମିନିଟ ଆଉ ଘଣ୍ଟାକୁ ଘଣ୍ଟା ଜାଗାରେ ରଖି ମିଶ୍ରଣ କରିବା। ଯେମିତି ଆମେ ଟଙ୍କା ପଇସା ମିଶ୍ରଣ କରୁଥିଲେ, ସେମିତି କରିବା। ଦେଇଛି 5 ଘଣ୍ଟା 5 ଘଣ୍ଟା 50 ମିନିଟ, ତାପରେ ତଳକୁ ଦେଲା 4 ଘଣ୍ଟା 45 ମିନିଟ। ଦେଖ, ଯେମିତି ଆମର ସାଧା ମିଶ୍ରଣ ଆମେ କରୁଥିଲେ, ସେମିତି କରିବା। 0ରେ 5 ମିଶିଲେ 5, 5ରେ 4 ମିଶିଲେ ହେଲା 9। ତାହେଲେ କେତେ ହେଇଗଲା? 95 ମିନିଟ ହେଇଗଲା। ହେଲା 5 4 9 ଘଣ୍ଟା। ତାହେଲେ ଆମର 95 ମିନିଟ କଣ ଅଛି? ଆମର 1 ଘଣ୍ଟା ସମାନ 60 ମିନିଟ। 95ଟା କେମିତି ବାହାର କରିବା? ଦେଖ, 95 ହେରାଣ 60 କେତେ ହେଲା? 5, 9ରୁ 6 ଗଲେ 3। ତାହେଲେ ଏଇ 60ଟା କଣ ହେଇଗଲା? 1 ଘଣ୍ଟା। ଆଉ କେତେ ବଳିଲା? 35 ମିନିଟ। ଜାଣିପାରିଲ? ତାହେଲେ କେତେ ହେଲା? 1 ଘଣ୍ଟା 95ଟା କଣ ହେଇଗଲା? 1 ଘଣ୍ଟା 35 ମିନିଟ। ତାପରେ ଦିଟା ଏକ ମିଶେଇ ଦବା। 95ଟାକୁ ଆମେ କଣ କଲେ? 1 ଘଣ୍ଟା 35 ମିନିଟ କଲେ। ତାହେଲେ ଏଠି 0 0 ମିନିଟ ଅଛି, ତାହେଲେ 35ରେ 35 ମିନିଟ ରହିଗଲା, 9 1 10 ଘଣ୍ଟା। ଜାଣିପାରିଲ ନା ଜାଣିପାରିଲନି ପିଲେ? ଆଉ ଗୋଟେ ମିଶାଣ କରିବା। 6 ଘଣ୍ଟା 32 ମିନିଟ, 5 ଘଣ୍ଟା 56 ମିନିଟ। ଦେଖ, ଯେମିତି ସାଧା ମିଶ୍ରଣ, 6ରେ 2 ମିଶିଲେ ହେଇଗଲା 8, 5 3 8, 6 5 11। ତାହେଲେ କେତେ ହେଲା? 11 ଘଣ୍ଟା 88 ମିନିଟ। ଆମର 88 କଣ 60 ମିନିଟରୁ ଅଧିକ ଅଛି। ତାହେଲେ ଏଠି କଣ କରିବା? 88 ଫେରାଣ କେତେ? 60। କେତେ ହେଲା? 8 0 ଗଲେ 8, ଏଠି 8 6 ଗଲେ 2। ତାହେଲେ ଏଇ ଯୋଉ ଇଏଟା 60 ମିନିଟଟା କଣ ହେଇଗଲା? 1 ଘଣ୍ଟା। ଆଉ 60 ଫେଡ଼ିଦେଲା ବେଳକୁ କେତେ ହେଇଗଲା? 28 ମିନିଟ। ତାହେଲେ କଣ ଆମେ ଏଇ 88 ମିନିଟଟାକୁ କଲେ କଣ 1 ଘଣ୍ଟା 28 ମିନିଟ। ତାପରେ ଦିଟା ଯାକ ମିଶେଇ ଦବା। ଏଠି 0 0 ଅଛି, କାହିଁକି? 88ଟାକୁ ଆମେ 1 ଘଣ୍ଟା 28 ମିନିଟ କରିଦେଇଛେ, ତେଣୁ ଏଠି ମିନିଟରେ 0 ଅଛି, ତେଣୁ କଣ 28 କି 28 ରହିଗଲା। 11 1 12 ଘଣ୍ଟା। ଠିକ ହଉଛି। ଏଚ୍ ପକେଇବା। କରାଯାଇଥିବା ପାଠକୁ ଘରେ ଅଭ୍ୟାସ କରିବା।